ମୋ ବସ୍ ଡ୍ରାଇଭରଙ୍କ ଦାଦାଗିରି। ରାସ୍ତା ମଝିରେ ବସ୍ ରଖି ଯାତ୍ରୀଙ୍କୁ କରୁଛନ୍ତି ଗାଳି। ନିର୍ଦ୍ଧାରିତ ସମୟ ସୀମାରେ ଗାଡ଼ି ନ ଛାଡ଼ି ନିଜ ମନମୁଖୀ ଭାବରେ ଛାଡ଼ୁଛନ୍ତି। ଯାତ୍ରୀ ଅଭିଯୋଗ କରିବାରୁ ଦେଖାଉଛନ୍ତି ନାଲି ଆଖି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ିବାରେ ଲାଗିଛି ମୋ ବସ୍ ଡ୍ରାଇଭରମାନଙ୍କ ଦାଦାଗିରି। ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ଆମେ ଏଥିପାଇଁ ଏକଥା କହୁଛୁ କି ଆଜି ସକାଳେ ଖୋର୍ଦ୍ଧାରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଆସୁଥିବା 20 ନମ୍ବର ବସ୍ରେ ଘଟିଛି ଏପରି କିଛି ଘଟଣା। 9:20 ସମୟରେ ଖୋର୍ଦ୍ଧାର ନୂଆ ବସ୍ଷ୍ଟାଣ୍ଡରୁ ବସ୍ଟି ବାହାରିବାର ସମୟ ରହିଥିବା ବେଳେ 9:30 ପର୍ଯ୍ୟନ୍ତ ବସ୍ ଛାଡ଼ି ନଥିବାରୁ ଯାତ୍ରୀମାନେ କାର୍ଯ୍ୟରତ ଡ୍ରାଇଭର ଭଗବାନ ସାହୁଙ୍କ ନାଁରେ ଅଭିଯୋଗ କରିଥିଲେ। ଆପଣଙ୍କୁ କହି ରଖୁଛୁ ଯେ ଉକ୍ତ ବସ୍ର ନମ୍ବର ରହିଛି OD 33 V 2411। ତେବେ ଖାଲି ସେତିକି ନୁହଁ, ସେଠାରେ ଉପସ୍ଥିତ ଥିବା ରୁଟ୍ ଅଧିକାରୀ ଓ ସୁପରଭାଇଜର ମଧ୍ୟ ଏନେଇ ଡ୍ରାଇଭରକୁ ତାଗିଦ କରିଥିଲେ। ହେଲେ କିଛି ଶୁଣିନଥିଲେ ଅମାନିଆ ଡ୍ରାଇଭର। ଏହାପରେ ନିର୍ଦ୍ଧାରିତ ସମୟର ବହୁ ସମୟ ପରେ ବସ୍ ଛାଡ଼ିବା ପରେ ମଧ୍ୟ ସବୁ ମୋ ବସ୍ ଷ୍ଟପେଜରେ ଆବଶ୍ୟକତା ଠାରୁ ଅଧିକ ସମୟ ବର୍ବାଦ କରୁଥିଲେ ଏ ଡ୍ରାଇଭର ଜଣକ। ତେବେ କଥା ଖାଲି ଏତିକିରେ ନୁହଁ, ଅଧା ବାଟ ଆସିବା ପରେ ସବୁ ସୀମା ଲଙ୍ଘି ଯାଇଥିଲେ ଡ୍ରାଇଭର ଜଣକ। ଲୋକଙ୍କୁ ବିପଦ ମୁହଁକୁ ଠେଲିବାକୁ ବି ପଛାଇ ନଥିଲେ। ନିଜ ସିଟ୍ରୁ ଉଠି ଆସି ଯାତ୍ରୀମାନଙ୍କ ସହ କରିଥିଲେ ପାଟିତୁଣ୍ଡ। ତେବେ ଏଠି ପ୍ରଶ୍ନ ଉଠୁଛି କି ଡ୍ରାଇଭର ଯଦି ନିଜ ସିଟ୍ ଛାଡ଼ି ଆସି ବସ୍ ମଝିରେ ଯାତ୍ରୀଙ୍କୁ ତାଗିଦ କରିବେ, ନାଲି ଆଖି ଦେଖାଇବେ, ତେବେ ବସ୍କୁ ନିୟନ୍ତ୍ରଣ କରିବ କିଏ? ଯଦି ଏପରି କିଛି ହେଲା, ଯଦି ବସ୍ଟି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ତେବେ ଏଥିପାଇଁ ଦାୟୀ କିଏ ହେବ? ଏସବୁ ପ୍ରଶ୍ନ ଉଠୁଛି ଜନସାଧାରଣଙ୍କ ମଧ୍ୟରେ। ମୋ ବସ୍ରେ ଡ୍ରାଇଭରମାନଙ୍କ ମନମାନି କାରଣରୁ ବହୁ ଲୋକେ ପୂର୍ବରୁ ହନ୍ତସନ୍ତ ହେଉଥିବାର କଥା ଆପଣ ନିଶ୍ଚିତ ଶୁଣିଥିବେ। ଏମିତିକି ଜଣଙ୍କର ହାତ ଗୋଡ଼ ମଧ୍ୟ ନଷ୍ଟ ହୋଇଥିବାର ଖବର ଆପଣ ନିଶ୍ଚିତ ଦେଖିଥିବେ। ତେବେ ମୋ ବସ୍ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ସହ ସରକାର ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ବର୍ତ୍ତମାନ ଜନସାଧାରଣ ଦାବି କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।